ରହିଛନ୍ତି ତାଙ୍କ ପରିବାରର ଯେତିକ ସଦସ୍ୟ ସବୁ ତାକୁ ବତାସିକା କରନ୍ତି। କ'ଣ କ'ଣ ବତାନ୍ତି, କ'ଣ କ'ଣ ନାହିଁ, ତାହାର ରେକର୍ଡିଂ ବି ରହିଛି। ଯେଉଁ କୁଶିକ୍ଷା ମାନ ବତାନ୍ତି, ମହିଳା କମିଶନ ଆସିଥିଲୁ କିଛି କୁଶିକ୍ଷାର କିଛି ଆମେ ତଥ୍ୟ ଦେଖେଇବୁ ବୋଲି, କିନ୍ତୁ ଶୁଣିଲେନି ଆଜ୍ଞା କିଛି।
ଦେଖିଲେନି।
ଆଜ୍ଞା, ମୋ ସ୍ତ୍ରୀ ଘରୁ ସବୁ କିଛି ସୁନା ରୂପା ଲୁଟ୍। ବାହାଘର ହେଇଥିଲା ଆଜ୍ଞା ମୋର 5 ଡିସେମ୍ବର 2021 ମସିହାରେ। ତା ପରଠୁ ଆସ୍ତେ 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 ଆମର ଚାଲିଥିଲା। ମାସେ ଦେଢ଼ ମାସେ ଭଲ ସମ୍ପର୍କ ରହିଲା ସବୁ କିଛି। ତା ପରଠୁ ଆମର ପ୍ରତିଟି ଛୋଟ ଛୋଟ କଥା ସବୁ ମୋ ସ୍ତ୍ରୀ ତାଙ୍କ ଘରେ ଜଣାଏ, ଯାହାର କି କଲ୍ ରେକର୍ଡିଂ ଏବେ ବି ଅଛି ଆମ ପାଖରେ, ତାହା ବି ଆମେ ଆପଣଙ୍କୁ ଦେଇପାରିବୁ। ହଁ ଆଜ୍ଞା, ମୋ ଶାଶୁ ଯାହା ଯାହା ବି କହିଛନ୍ତି, ଯୋଉ ଯୋଉ ସୋଦାବକା କରିଛନ୍ତି, ତାହାର ବି କଲ୍ ରେକର୍ଡିଂ ଅଛି ଆଜ୍ଞା, ଆପଣଙ୍କୁ ଆମେ ହସ୍ତାନ୍ତର କରିବୁ। ପ୍ରତିଟି ଏଇସବୁ ଇଏରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୋ ସ୍ତ୍ରୀ ସଦାବେଳେ କୁହେ, ଯୋଉଠି ଟଙ୍କା ସେଇଠି ସବୁ କିଛି, ଯୋଉଠି ଟଙ୍କା ନାହିଁ ତ ସେଠି କିଛି ନାହିଁ। ଟଙ୍କା ଦେବି କ'ଣ? ମୋ ସ୍ତ୍ରୀକୁ ମୁଁ ଚଳାଏ ଆଜ୍ଞା। ମୋ ପରିବାରଟା ଗୋଟେ ଠି ରହିକି ଇଏ କରୁନା, ଆଉ ଆମେ ଟଙ୍କା କ'ଣ ପାଇଁ ଦେବୁ? ଜିନିଷ ଗୋଟେ ଆଜ୍ଞା।
ତାଙ୍କ ଘର ଲୋକ।
ତାଙ୍କ ଘର ଲୋକ ବତାସିଆ କରୁଛନ୍ତି ଆଜ୍ଞା। ତାଙ୍କ ଯୋଉ ରହିଛନ୍ତି ତାଙ୍କ ପରିବାରର ଯେତିକ ସଦସ୍ୟ ସବୁ ତାକୁ ବତାସିକା କରନ୍ତି। କ'ଣ କ'ଣ ବତାନ୍ତି, କ'ଣ କ'ଣ ନାହିଁ, ତାହାର ରେକର୍ଡିଂ ବି ରହିଛି। ଯୋଉ କୁଶିକ୍ଷା ମାନ ବତାନ୍ତି, ମହିଳା କମିଶନ ଆସିଥିଲୁ କିଛି କୁଶିକ୍ଷାର କିଛି ଆମେ ତଥ୍ୟ ଦେଖେଇବୁ ବୋଲି, କିନ୍ତୁ ଶୁଣିଲେନି ଆଜ୍ଞା କିଛି।
ଦେଖିଲେନି।
ମୋ ଦେଢ଼ ଶାଶୁ ଆସିକି ଆଜ୍ଞା ମୋ ଦୁଆରେ ମୋ ଝିଅକୁ ଧରିକି ମୋ ଝିଅର ଡ୍ରେସ୍ ଚିରିକି ଫୋପାଡ଼ିବ ଅଳିଆ ଗଦାରେ, ତାର ଭିଜୁଆଲ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ଦେବି। ବାରମ୍ବାର ଆସନ୍ତି ସିଏ, ବିଭିନ୍ନ ଆଳ ନେଇକି ଆସନ୍ତି କଥା ହେବା ପାଇଁ ତା ସହିତ। ଆମେ ସେ ଗଣ୍ଡଗୋଳ କରିବା ପାଇଁ ଲୋକ ନେଇକି ଆସିବାରୁ ଆମେ ଆଜ୍ଞା ତାଙ୍କୁ ଦୁଆର ବନ୍ଦ କଲୁ। ତଥାପି ସେମାନେ ଆସନ୍ତି, ଲୋକ ଦଳ ବଳ ସହକାରେ ଆସନ୍ତି ଆଜ୍ଞା ଆମ ଦୁଆରକୁ। ସେଥିପାଇଁ ମୁଁ କହିଲି ଆଜ୍ଞା, ମୋ ଦୁଆରକୁ ଏମିତି ଲୋକ ନେଇକି ଆସନ୍ତି, ସାହି ପଡ଼ିଶା ମାନେ ଦେଖିକି କ'ଣ କହିବେ? କାହିଁକି ଲୋକ ନେଇକି ଆସୁଛନ୍ତି ଦଳ ବଳ କରିକି ଗଣ୍ଡଗୋଳ କରିବା ପାଇଁ? ଡକୁମେଣ୍ଟ ଦେଇନଥିଲେ ଆଜ୍ଞା। ମୋ ସ୍ତ୍ରୀର ଅଙ୍ଗନବାଡ଼ିରେ ନାଁ ଲେଖିବା ପାଇଁ ଡକୁମେଣ୍ଟ ଦେଇନଥିଲେ। ତାହାର ଯୁକ୍ତିତର୍କ ମୋ ଦେଢ଼ ଶାଶୁ ଯୁକ୍ତିତର୍କ ଲଗେଇଛନ୍ତି, ତାହାର ଭିଜୁଆଲ ମଧ୍ୟ ମାନେ କଲ୍ ରେକର୍ଡିଂ ଅଛି, ଆପଣଙ୍କୁ ମୁଁ ହସ୍ତାନ୍ତର କରିବି। ଝିଅର ଆଧାର କାର୍ଡ, ତାର ଗାଁର ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଅଙ୍ଗନବାଡ଼ିରେ ଯେତେବେଳେ କହିଲେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ମାନେ ଛୁଆର ପଇସା ଆସିବା ପାଇଁ, ସେ ସମୟରେ ମୁଁ ଡକୁମେଣ୍ଟ ଆଜ୍ଞା ସ୍ତ୍ରୀକୁ କହିଥିଲି, ତୁ ଘରୁ ଡକୁମେଣ୍ଟ ମଗା। ମୋ ସ୍ତ୍ରୀ ସହିତ ଯୁକ୍ତିତର୍କ କରିଛନ୍ତି ଆଜ୍ଞା, ମୋ ଦେଢ଼ ଶାଶୁ ଯୁକ୍ତିତର୍କ କରିଛି, ତାହାର ରେକର୍ଡିଂ ରହିଛି ସବୁ, ମୁଁ ଆପଣଙ୍କୁ ଦେବି, ଆପଣ ବିଚାର କରିବେ କ'ଣ କ'ଣ ଯୁକ୍ତିତର୍କ କରିଛନ୍ତି। କାହିଁକି ମୁଁ ଡକୁମେଣ୍ଟ ଦେବି? ସମସ୍ତେ, ମୋ ଦେଢ଼ ଶାଶୁ କ'ଣ, ମୋ ଶଳା କ'ଣ, ସମସ୍ତେ ବି କହିଛନ୍ତି, ତାହାର ମୁଁ ଆପଣଙ୍କୁ ପ୍ରମାଣ ଦେବି, କଲ୍ ରେକର୍ଡିଂ ଅଛି। ଶେଷରେ ସେମାନେ ଯାହା ବି କଲେ କଲେ, ମୋ ଘରେ ସଉଦା ପେମେଣ୍ଟ ଦେବା ପାଇଁ ରଖିଥିଲି 10ରୁ 12 ହଜାର ଟଙ୍କା, ସେ ତାକୁ ନେଇ ସୁନା ଜିନିଷ ସବୁ ନେଇ ରାତାରାତି ମାନେ ସଡନ ଆସିକି ପହଞ୍ଚିଲେ 14/10/2023ରେ। ସଡନ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲେ ସମସ୍ତେ, କହିଲେ ଆମେ ଆମ ଝିଅକୁ ନେବୁ। କ'ଣ ପାଇଁ ଝିଅକୁ? ଆମ କିଛି ନାହିଁ, ତମେ ଆଉ 2 ଦିନ ଗଲେ ଯିବ। ସେ ତାହା ବି ହେଲେ ନା, ଏବେ ନବୁ ମାନେ ନବୁ। ସେ ଦଳ ହେଇକି ଆସିଥିଲେ ଆଜ୍ଞା, ମୋ ଭଉଣୀଟାକୁ ବାଡ଼େଇ କ'ଣ କରିଛନ୍ତି ସିଏ ଆଜ୍ଞା। 4 5, ମୋ ଭଉଣୀ ଏକୁଟିଆ, ତା ମାରିକି ତା ତଣ୍ଟି ଇଏ କରିଥିଲେ, ବ୍ଲଡ ବାହାର କରିଥିଲେ। ସେଇ ଜିନିଷ ବି ତା ଭିଜୁଆଲ ମାନେ ଫଟୋ ବି ରହିଛି ଏପର୍ଯ୍ୟନ୍ତ, ଆପଣଙ୍କୁ ବି ହସ୍ତାନ୍ତର କରିବି। ସିଏ ମୋ ନାଁରେ ମିଥ୍ୟା ଅଭିଯୋଗ କରି ମାନେ ଓକିଲ ସହକାରରେ ସେ ମୋ ନାଁରେ ମିଥ୍ୟା ଅଭିଯୋଗ ସବୁ ଲଗାଉଛନ୍ତି। ଯୌତୁକ ନିର୍ଯାତନା ଆଜ୍ଞା ଭୁଲ, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା। ଯୌତୁକ ନିର୍ଯାତନା ମୁଁ ଯଦି ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ମୁଁ ନୟାପଲ୍ଲୀ ଥାନାକୁ ନେଇକି ଯାଇଥିଲି ମୋ ସ୍ତ୍ରୀକୁ, ମୋ ସ୍ତ୍ରୀ ବି ତାର କପି ବି ଅଛି। ମୋ ପରିବାର ଲୋକ ମାନେ ହସ୍ତକ୍ଷେପ କରୁଛନ୍ତି ସବୁଥିରେ, ସେଥିପାଇଁ ତାର କପି ଅଛି ମୋର। ସେ ସ୍ତ୍ରୀକୁ ନେଇକି ଯାଇଥିଲି ଆଜ୍ଞା ଏଫଆଇଆର ଦେବା ପାଇଁ ଇଏକୁ, ତାଙ୍କ ପରିବାର ଲୋକ କେମିତି ହସ୍ତକ୍ଷେପ ନ କରନ୍ତୁ।